Hey guys, good morning. ଆଜି ମୁଁ ଏକ ନୂଆ ଟପିକ୍ ନେଇ ଆସିଛି, ଯାହାର ନାଁ ହେଉଛି ଲୋକମାନେ କାହିଁକି ରାଶିଫଳ ଦେଖନ୍ତି। ଦର୍ଶକ ବନ୍ଧୁ, ଯେଉଁଠି ଜୀବନ ଥାଏ ସେଠି ମୋଡ଼ ଥାଏ। ସେଇ ମୋଡ଼କୁ ସୁଧାରିବା ପାଇଁ ଲୋକ ଆଶାର ବାଡ଼ି ଖୋଜନ୍ତି। ଯେତେବେଳେ ଦୁନିଆରେ ସବୁକିଛି ପରିଷ୍କାର ହୋଇଯାଏ, ସେତେବେଳେ ଲୋକମାନେ ଟିକେ ନିଶ୍ୱାସ ନିଅନ୍ତି, ଭାବନ୍ତି ନାଇଁ, ଜୀବନଟା ଏମିତି ବିତିଯିବ। ସେଇ ଜୀବନକୁ ସରସ ସୁନ୍ଦର କରିବା ପାଇଁ କିଛି ମୋଡ଼ ଆସିଥାଏ। କିଛି ମୋଡ଼ ଭଲ ହୋଇଥାଏ, ଖରାପ ହୋଇଥାଏ। ତାକୁ ଆମେ ଜାଣିବା କେମିତି? ଏମିତି କିଛି ଟପିକ୍ ଆମେ ନେଇ ଆସିଛୁ। ରାଶିଫଳ ଆପଣଙ୍କୁ କେତେ ଭଲ ଲାଗେ? ରାଶିଫଳ ଦେଖିବା ଦ୍ୱାରା ଆପଣ କ'ଣ ପାଆନ୍ତି? ରାଶିଫଳ ଆପଣଙ୍କୁ କ'ଣ ସେଇ ସବୁ ନିବାରଣ କରିଥାଏ ଯାହା ଆପଣଙ୍କ ଜୀବନରେ ନିହାତି ଦରକାର? ଏସବୁର ଖୁଲାସା ପାଇଁ ଆମେ ନେଇ ଆସିଛୁ ରାଶିଫଳର ଏକ ନୂଆ ଟପିକ୍, ଲୋକମାନେ ରାଶିଫଳ କାହିଁକି ଦେଖନ୍ତି। ଏମିତି ନୂଆ ନୂଆ ଟପିକ୍ ସହିତ ଯୋଡ଼ି ହେବା ପାଇଁ ଆପଣ ଆମ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ଆପଣଙ୍କ ପାଇଁ ପ୍ରତିଦିନ ନେଇ ଆସିବ ନୂଆ କିଛି ଚିନ୍ତାଧାରା, ନୂଆ କିଛି ଆଶା, ଆଉ ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବା ପାଇଁ ଆପଣଙ୍କ ଜୀବନରେ ନେଇ ଆସିବ ନୂଆ ଆଲୋକ। ଜୟ ହିନ୍ଦ।